ହେଇଗଲାଣି। ହତ୍ୟାର କାରଣ ଏବଂ ହତ୍ୟା ପଛରେ କିଏ ଅଛି, ଏସବୁ ବିଷୟରେ ଆଜି ବି ସନ୍ଦିହାନ ଅଛନ୍ତି ଓଡ଼ିଶାବାସୀ। କେତେ ଦିନ ଭିତରେ ଏହା ଜଣାଯିବ? ଏବଂ ଆପଣ ଯଦି ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଗୋଟେ ଏବଂ ଯେଉଁ ମନ୍ତ୍ରୀ, ରାଜ୍ୟ ପାହ୍ୟା ମନ୍ତ୍ରୀ ଅଛନ୍ତି, ତାଙ୍କର ଉତ୍ତର ଆଉ ଗୋଟେ, ସାମଞ୍ଜସ୍ୟ ହେଉନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, କେତେ ଦିନ ଭିତରେ ତଦନ୍ତ ସମ୍ପୂର୍ଣ୍ଣ ହେବ ଆଉ ଓଡ଼ିଶାବାସୀ ଜାଣିପାରିବେ ଏଇ ହତ୍ୟାର ରହସ୍ୟ। ତ ଏଇ ବିଷୟରେ ଆପଣ ଗୋଟେ ଦେଖିବେ। ଆଉ ଗୋଟେ କଥା, ମୁଁ ଯେଉଁ 5T ବିଷୟରେ ଉଲ୍ଲେଖ କରିଥିଲି, ମାନ୍ୟବର ଶାସକ ଦଳର ସଚେତକ, ମୁଖ୍ୟ ସଚେତକ କହିଲେ 5T ଏକ ଚିନ୍ତାଧାରା, ଏକ ବିଚାରଧାରା। ହଁ, ଚିନ୍ତାଧାରା, ବିଚାରଧାରା ଗୋଟେ। ଯଦି ଗୋଟେ ବିଚାରଧାରା, ତାର ବିଚାରଧାରାରେ ରହୁ, ଗୋଟେ ଫିଲୋସଫି ଆକାରରେ ରହୁ। ତୁମ ଲାଗି ଯଦି ଏତେ ବଡ଼ ଲୋକ, ତାହେଲେ ତାର ଫିଲୋସଫିକୁ ତୁମେ ମହାତ୍ମା ଗାନ୍ଧୀଙ୍କ ଭଳିଆ ରଖ, ଆମକୁ କିଛି ଆପତ୍ତି ନାହିଁ। କିନ୍ତୁ ସେ କେମିତି ସବୁ ବିଭାଗର ମାଲିକ ହେଇଯିବେ? ଏବଂ ପ୍ରତ୍ୟେକ ଆଜି ଗଣତନ୍ତ୍ରରେ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଏବଂ ଜୁଡ଼ିସିଆରୀ, ପ୍ରତ୍ୟେକକୁ ଆମେ ଉତ୍ତରଦାୟୀ। ତାଙ୍କର ଏ କର୍ମ ପାଇଁ କିଏ ଉତ୍ତର ଦେବେ? ସେ କ'ଣ ଉତ୍ତରର ଉର୍ଦ୍ଧ୍ୱରେ? ସେ କ'ଣ ସବୁଥିରୁ ଉର୍ଦ୍ଧ୍ୱରେ? ତାଙ୍କୁ କେହି ପ୍ରଶ୍ନ କରିପାରିବେନି? ତାଙ୍କର ଉତ୍ତର ଏ ବିଧାନସଭାରେ କିଏ ଦେବେ? ଆପଣ ସେଟାକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ସାର୍, ମୁଁ ସେ ତା ସାଙ୍ଗରେ ମଧ୍ୟ ଆଉ ଗୋଟେ କଥା, ସବୁଦିନ ଗୋଟେ ଇୟର ଟାଇମ୍ ଫିକ୍ସ କରିଲେ କହିଲେ ଯେ ସେ ସମ୍ପର୍କରେ ବିଭାଗ ନୁହେଁ, ବିଚାରଧାରା ଏ ତ ସ୍ପଷ୍ଟ କହିଛନ୍ତି। ଇଏ ଗୋଟେ ମଡେଲ ଅଫ୍ the governance. ଯଦି ମଡେଲ ଅଫ୍ the ଗଭର୍ଣ୍ଣାନ୍ସକୁ କେବଳ ଆମେ ନୁହେଁ ସାର୍, ଭାରତ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ଆପଣଙ୍କ ଇନଫର୍ମେସନ୍ ପାଇଁ ମଡେଲ ଗଭର୍ଣ୍ଣାନ୍ସ କ'ଣ ହେବ, ଆମ ମୁଖ୍ୟମନ୍ତ୍ରୀ ଯେ ଏ କଥାଟି କଲେ ଏବଂ ଅନ୍ୟ ରାଜ୍ୟ ଆମେ ଆଦର୍ଶ ହେଇପାରିଲୁ, ଅସୁବିଧା କେଉଁଠି ରହିଲା? ଏବଂ ଯାହାଙ୍କ ସମ୍ପର୍କରେ ବାରମ୍ବାର କହୁଛନ୍ତି, ସେ କେବଳ 5T ସଚିବ ନୁହନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅନେକ କଥା ଦେଖୁଛନ୍ତି। ସାର୍, ଏଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯିଏ ଓଡ଼ିଆ ଲୋକ ଅଛନ୍ତି, ସେ ମଧ୍ୟ ଅନେକ ଦାୟିତ୍ୱ ନେଉଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ମୁଁ ତାଙ୍କ ନାଁ କାହିଁ କହିବି, କାହା ନାଁ କହିବାକୁ ମନା କରିଛନ୍ତି। ଏଠି ବାରମ୍ବାର ସେଇ ପ୍ରସଙ୍ଗଟି ଉତ୍ଥାପନ କରି ଏ ନିଶ୍ଚିତ ଭାବରେ it is not a dream, it has become a reality. ଗଭର୍ଣ୍ଣାନ୍ସକୁ ଆହୁରି ଚଳଚଞ୍ଚଳ କରିବା ପାଇଁ, ଆହୁରି ଟ୍ରାନ୍ସପରେଣ୍ଟ କରିବା ପାଇଁ ଉଦ୍ୟମ ହେଇଛି। ଏଥିରେ ଅସୁବିଧା କାହିଁକି ଆପଣଙ୍କୁ ବାଧୁଛି? ସରକାର କୋଉଭଳି ଭାବରେ ଚାଲିବ, ଲୋକଙ୍କର ସମସ୍ୟା ବୁଝିବ, ଯଦି ସେଥିରେ ସ୍ୱଚ୍ଛତା ନଥିବ, ସମୟ ଅନୁଯାୟୀ କାର୍ଯ୍ୟ ନ ହେବ ଏବଂ ଟିମ୍ ହେଇକିରି କାମ ନ କରିବେ, ତାହେଲେ ଏ କାର୍ଯ୍ୟ ଆଦୌ ହେଇପାରିବନି। ରାଦର you should appreciate ଯେ ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ଦିଗର ଛୋଟିଆ ଛୋଟିଆ କଥାରେ ମଧ୍ୟ ଲୋକଙ୍କର ଭରସା ହେଉଛି ଯେ 5T ୟାକୁ ଲାଗୁ କରାଯାଉ। 5T secretary ଦେଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଟି କରୁଛନ୍ତି। ଅସୁବିଧା କୋଉଠି ରହିଲା? ଆପଣ କାହିଁକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କରୁନି? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଅନୁରୂପ ଭାବରେ କରୁଛି। ଭାବୁଛି ମାନ୍ୟବର ବିରୋଧୀ ଦଳ ନେତା ତାକୁ ଟିକେ ଅନୁଧ୍ୟାନ କରନ୍ତୁ। ଆଉ ଦୟାକରି ଏ ଗୃହର ସମୟକୁ କେବଳ 5T, ଯଥାର୍ଥରେ କାଲି ମାନ୍ୟବର ଅରୁଣ ସାହୁ କହିଥିଲେ ଭୂତ ଲାଗିଛି, ଆଉ ସେ ଭୂତକୁ ଝାଡ଼ି ଦିଅନ୍ତୁ। ସେ ଭୂତ ବେଶୀ ଦିନ ରହିବା ଠିକ୍ ନୁହେଁ। ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିପାରିବା।
ମେମ୍ବର ଶ୍ରୀ ତାରା ପ୍ରସାଦ ବାହିନୀପତି।